Welcome to mini vlog. So ମୁଁ ପହଞ୍ଚି ଯାଇଥିଲି, ମୋ ନଣନ୍ଦର ବାହାଘର ହେବାର ଅଛି 27 ଜାନୁଆରୀରେ। ଆଜି ହେଲା ମଙ୍ଗୁଳା। ଏଇଟା ହେଉଛି ମାନେ ଆମ ଘର ହେଉଛି ତାଙ୍କ ମାମୁଁ ଘର। ତ ଏଠି ଆସିକି ମଙ୍ଗୁଳା ହେଲା, ସମସ୍ତେ ଆସିକି ହଳଦୀ ଲଗେଇଲେ। ମୋ ପାଇଁ ଏସବୁ ନୂଆ ଏକ୍ସପିରିଏନ୍ସ ଥିଲା। ଯେହେତୁ ମୁଁ ସାନ ବୋହୂ, ମୁଁ ଏତେ ମାନେ ମୁଣ୍ଡ ଖେଳାଏନି, ମୁଁ ଖାଲି ଚୁପଚାପ ଥାଏ। ତ ଏଇଥର ମୋର ବି ଥିଲା କିଛି କାମ, ସୋ I ହେଲ୍ପড। ତାପରେ ବୋଉ ଆମର ବନେଇଲେ ପୁରା ପତଳା ପତଳା ପିଠା, ଫେମସ୍ ପିଠା। ଖାଇ ଦେଇକି ପୁଣି ତାଙ୍କ ଗାଁକୁ ନେଇକି ତାଙ୍କୁ ଛାଡ଼ିଲୁ, ଯେଉଁଟାକି ସାନ ଅଙ୍କୁଅ। ସେଠି ତାଙ୍କର ମାନେ ପ୍ରିପାରେସନ୍ ବଗେରା ଚାଲିଥିଲା। ସେଠି ବି ମଙ୍ଗଳା ପୂଜା ହେବାର ଥିଲା। ଏଇଟା ଥିଲା ବରକୋଳି, ଯେଉଁଟା ସିଝା ହେଇକି ଲଙ୍କାଗୁଣ୍ଡ ଲୁଣ ଫୁଣ ପଡ଼ିକି ଗୋଟେ ମସ୍ତ ଟେଷ୍ଟି ଜିନିଷ ଥିଲା। ଖାଇଦେଲି ପୁରା 20 ଟଙ୍କାରେ କିଣିକି, ବଢ଼ିଆ ଲାଗିଲା। ଦେଖନ୍ତୁ ଗାଁର ସିନେରୀ କେତେ ଅଲଗା ପ୍ରକାର ନାଇଁ? ତାପରେ ସେଠି ପହଞ୍ଚିଲୁ, ବାହାରେ ପୁରା ରୋଷେଇ ବୋଷେଇ ଚାଲିଥିଲା, ମାଛ ଘାଣ୍ଟ, ମାଛ ଫ୍ରାଏ, ଗୁଡ଼ାଏ ଆଇଟମ୍। ଧୀରେ ଧୀରେ ସବୁ ଦେଖେଇବି ଆପଣମାନଙ୍କୁ। ତାପରେ ସେଠି ଆସିଗଲେ ସ୍ତ୍ରୀ ଲୋକମାନେ, ସେଠି ଗୋଟେ ପୂଜା ଫୂଜା ହେଲା, ମଙ୍ଗୁଳା ହେଲା। ତାପରେ ଫଟାଫଟ ସେ ମୁଁ ମେହେନ୍ଦି ଲଗେଇଲି। ମୋତେ ମେହେନ୍ଦି ଲଗେଇବା ବହୁତ ଭଲ ଲାଗେ। ମେହେନ୍ଦି ଲଗେଇଲା ପରେ ମୁଁ ବାହାରିଲି ଘରକୁ। ସୋନା ଦିଦି ଘରକୁ ବାହାରିବାକୁ କହିଲେ ପାଳଙ୍ଗ ଶାଗ ହେଇଛି, ନେଇକି ଯିବା, ପାଳକ ପନିର ବନେଇବା। That's all. ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।